ଜୟ ମା ଅମ୍ବିକା, ହରେ କୃଷ୍ଣ, ହରେ ରାମ, ନମସ୍କାର। ଆଜି ପଡ଼ିଛି ପୁଣି ସେଇ ଜାଗାରେ ଯେଉଁଠି ତାଳନ୍ଦ ପିଚ ଆରମ୍ଭ ହେବ। କ'ଣ ମୁଁ ଫୋନ୍ ଆସିଥିଲା, ବେଣୁସୁ ବାହାରି ସାରିଲିଣି, ଏବେ ଯାଉଛି। ଏବେ ବାହାରିକି ଡାକୁଆ ବ୍ଲକ 1999 ନୂଆ ଭିଡ଼ିଓରେ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସକାଳୁ ସକାଳୁ ଧାନ ଉଷା ହେଇସାରିଛି, ସିଝା ହେଇସାରି ସିଝା ହେଇକି କଢ଼ା ହେଇଯାଇଛି, ରଖା ହେଇଛି, ତାପରେ ଶୁଖା ହେବ। ଆଉ ତା ପ୍ରୋସେସ୍ ତ ଆପଣମାନେ ଜାଣିଥିବେ ଆଉ କେମିତି କିସ କରାଯାଏ। ଆଉ ଅବଭିୟସଲି ଟାଇମ୍ ତ ମିଳୁନି, ଜାଣିପାରୁଥିବେ, ସୁଟିଂ କରିବା ପାଇଁ। ସେଠୁ ପିଚ କାମ ଚାଲିଛି ନା, ତେଣୁ ଟାଇମ୍ ସର୍ଟେଜ୍ ଦୋଷରୁ ବା ପାଇପାରୁନି ବା କିଛି କ୍ରିଏଟିଭିଟି କରିପାରୁନି। ଫେର୍ ବି ସପୋର୍ଟ କରିବେ। ଆଜିକାଲି ଦେଖୁଛୁ ଦୁନିଆରେ କ'ଣ କ'ଣ ସବୁ ଘଟଣା ଘଟୁଛି। ତେଣୁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସତର୍କତା ସହ ଅବଲମ୍ବନ କରିବେ। ଯେଉଁଠିକୁ ଯିବେ ସତର୍କ ଅବଲମ୍ବନ କରିବେ, କାହିଁକିନା କେଉଁ କାହାକୁ କିଏ ମାରିଲାନି ତ କିଏ ପିଟିଲାନି, କେତେ ସାରି ହେଉଛି ଘଟଣା ନ୍ୟୁଜ୍ରେ ଆସୁଛି, ଆପଣମାନେ ତ ନିହାତି ଶୁଣୁଥିବେ। ଏହି ଦିନ ଏଇକା ସବୁ ଘଟଣା ଘଟୁଛି। ରାସ୍ତାରେ ଆସିଲେ ହଠାତ୍, ମୁଁ ସେଦିନ ଆସିଛି, ହଠାତ୍ ହଠାତ୍ ଷ୍ଟ୍ରାଇକ୍ ହେଇଯାଇଛି। ଫେର ବୁଲି ବୁଲି କେତେ ଦୂର ଆସିକି ପହଞ୍ଚିଲି ଖୁଣ୍ଟା। ସେମିତି ହଠାତ୍ ଅଚାନକ ଟେନସନ୍। ଖାଲି ଗାଡ଼ିରେ ଯାଉଥିଲି, ହଠାତ୍ ସ୍କର୍ପିଓ ପହଞ୍ଚି ଯାଇଛି, ଏମିତି ପାଖାପାଖିରେ ଗାଡ଼ିରେ ସ୍ଲିପ୍ ମାରିଗଲା। ଖାଲି ଗୋଟା ପକେଇଦେଲି, ଠିଆ ହେଇଗଲା, ନହେଲେ ଗାଡ଼ି ଆଗରେ ପଡ଼ିଥାନ୍ତେ। ଏମିତି ହଠାତ୍ ଟେନସନ୍, ଟର୍ଣ୍ଣିଂ ଜାଗାରେ ପୁଣି ଏରକମ ଭାରି ଡେଞ୍ଜର କଥା। କରିବା ଏମିତି ଯିବା ଆସିବା କରୁଥିବେ ରାସ୍ତାରେ, କେତେଦିନ କିଛି ଘଟଣା ଘଟିବ ସେଇଟା ତ କହିହେବନି। ଯାହା ଯେଉଁଦିନ ହେବା କଥା ଯେ ହେବ, ତଥାପି ଯେଉଁଠିକି ଯିବେ ସତର୍କତା ଅବଲମ୍ବନ କରିକି ଯିବେ। ଏଇରକମ ସବୁ ସିଷ୍ଟମେଟିକ୍ ଗାଡ଼ି ଚଲେଇବେ, ସତର୍କତା ଅନୁସାରେ ଚଲେଇବେ। ଆପଣମାନେ ତ ନିହାତି ଶୁଣିଥିବେ, ନିୟମ ବାହାରିଗଲା ଜାନୁଆରୀ ମାସ ଠୁ DL checking ଚାଲିଛି। କାଲି ରାତିରେ ହଠାତ୍ ଆସିଲା ବେଳକୁ DL checking ହେଉଥିଲା, ହଠାତ୍ ମୁଁ ପାରି ଆସିଲି, ପଛରେ ପୁଲିସ ଡାକୁଥିଲା, ଡାକତେ ଡାକତେ ମୁଁ କ୍ରସ୍ କରିଗଲି। ତେଣୁ ଛୋଟ ପିଲାମାନେ ଦେଖିକି ଚଲେଇବେ, ଯାହା DL ଅଛି ଗାଡ଼ି ଚଲେଇବେ। ଜାନୁଆରୀ ମାସଠୁ ଲାଗୁ ହେଇଛି ନିୟମ। ଏସବୁ ଦେଖି ଚାହିଁକି ଗାଡ଼ି ଚଲେଇକି ଯିବେ, ସତର୍କତା ଅବଲମ୍ବନ କରିବେ। ଅଫିସରେ ତ ବସିଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆଜି ସେମିତି ମୋ ଖାଇବା ସେଠି ମିଳେନି ନା, ଭେଜିଟେରିଆନ୍ ବାଲା, ସାଧା, ବିନା ପିଆଜ ରସୁଣ ଖାଦ୍ୟ ମିଳେନି। ତେଣୁ ଜଲ୍ଦି ଜଲ୍ଦି ଆସିକି ପଏଣ୍ଟରେ ପହଞ୍ଚିଲି। ଯେମିତି ଆମ ଅଫିସର ମଉସାକୁ ପଚାରିଲି, ହେଇଥିଲା ହେଇନଥିଲା ଭାତ। କଲ୍ କଲି, ବାଟରୁ ପହଞ୍ଚିଗଲି। ଆସିକି ପହଞ୍ଚିକି ଦେଖିଲେ ଭାତ ବସିଥିଲା। ଭାତ ଗାଳିଲେ ମଉସା, ଯାଉ ଟମାଟୋ ଫମାଟୋ ଦଳିକି ଖାଇଲି। ଖାଇକି ଟିକେ ସେଠି ବସିଥିଲି, ସେକି ବସିଥିଲି। ଥଣ୍ଡା ଦିନ ତ ଥଣ୍ଡା ଟିକେ ଲାଗୁଛି। ଏଇ 2 ଦିନ ହେଲା ଟିକେ କମିଛି ଥଣ୍ଡା, ହାଲକା ଥଣ୍ଡା। ଯାଉ ଏବେ ବୁଲୁ ନା ଟିକେ ଯାଏ, ଭିଡ଼ିଓଟା ବନେଇ ଦେଇକି ଯିବା, ବେଶୀ ଲେଟ୍ କରିବାନି, ଘରକୁ ଯିବି ନା। ଲେଟ୍ ହେଇଗଲାଣି, 8ଟା ବାଜା, 8ଟା ପାଖାପାଖି ହେଇଯିବ, 7ଟା 50 ପାଖାପାଖି ହେଇଗଲାଣି। ଆଉ 10 ମିନିଟ୍ ଅଛି, ଘରକୁ ଯିବା। ଯାହା ବି ଘଟଣା ହେଉଛି, ସିଚୁଏସନ୍ ହେଉଛି, ତେଣୁ କୁହନ୍ତିନି ନା, ଆସୁ ନ ଆସୁ ହିମ୍ମତ ହାରିବନି। ସବୁବେଳେ ଭିଡ଼ିଓ ଦେଖୁଛି, ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଭିଡ଼ିଓ ପକାଇ ଚାଲିଛି। ତ ସେମିତି କ୍ରିଏଟିଭିଟି ସିଷ୍ଟମେଟିକ୍ ପାଇପାରୁନାହିଁ, ତେଣୁ ସପୋର୍ଟ କରିବେ। ବହୁତ ଆଶା ନେଇକି ମୁଁ ଆସିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହା ପାଇଁ କି ଆପଣ ଭରସାର ବହୁତ ପୁଅର୍ ମ୍ୟାନ୍ ବା ଗରିବର ଛୁଆ ଆଶା ନେଇକି ଆସି। ଆପଣଙ୍କ ସପୋର୍ଟ ମିଳିଲେ ନିହାତି ଆଗକୁ ଭଲ ଭଲ ଭିଡ଼ିଓ, ଭଲ ଭଲ ଜାଗା ଯାଇକି ଭିଡ଼ିଓ ବନେଇବି। ତେଣୁ ଆପଣଙ୍କର ଭଲ ପାଇବା ଯଦି ମିଳିବ, ମୁଁ ଏଇଟା କରିପାରିବି। ତେଣୁ ଆପଣମାନଙ୍କୁ ଯଦି ଭଲ ଭଲ ଜାଗା ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲରୁ, ତେଣୁ ସପୋର୍ଟ କରିବେ। ଆଉ ତ କାମ ତ ଡେଲି ଯାଉଛି, ଦେଖୁଛି। ମୁଁ ଗୋଟେ କଣ୍ଟ୍ରାକ୍ଟ ପାଖରୁ ରହିଛି, ରାସ୍ତା କାମ ମଝିରେ ବି ଦେଖେଇଛି, ସଫା ଫଫା କେତେ କରାହୁଏ ସବୁ ଦେଖେଇଛି ଆପଣମାନଙ୍କୁ। ଏସବୁ ଦିନଚର୍ଯ୍ୟା କଥା, କାମ ଦାମ ଯେତେ ଦିନ ଚାଲିଛି। ଆଜିକାଲି ତ ଅର୍ଥ ଯାହା ପାଖରେ ସମର୍ଥ ତା ପାଖରେ, ଯାହା ପାଖରେ ଅର୍ଥ ଅଛି ତା ପାଖରେ ସମସ୍ତେ, ତାକତ ବଳ ସବୁ। ଯାହା ପାଖରେ ଅର୍ଥ ନାହିଁ ତା ପଛରେ କେହି ନୁହେଁ। ଯେ ପର୍ଯ୍ୟନ୍ତ ଅର୍ଥ ଅଛି ତ ସବୁ। ତେଣୁ ଯଦି ଅର୍ଥ କମାଉଛନ୍ତି, ଆଉ ଗୋଟେ ସିଚୁଏସନ୍ ଆପଣମାନେ ନିହାତି ଜାଣିଥିବେ, ଯାହା ପାଖରେ ଅର୍ଥ ସେ ଗର୍ବ ନିହାତି କରେ। ତେଣୁ ଅର୍ଥ ଯଦି ଅଛି ଗର୍ବ କରିବେ ନାହିଁ। ସବୁବେଳେ ଯେମିତି ଥିଲେ ଆଗରୁ ସେମିତି ରହିବେ। ଅର୍ଥ ଥିଲେ ବି ଯେମିତି ହେବେ, ସବୁ ସମ୍ମାନ ସବୁ। ଏମିତି ସମୟ ଆସିବ, ଅର୍ଥ ବି ବା ସେ ଟଙ୍କା ବି କାମରେ ଆସିବନି। ତେଣୁ ଆପଣମାନଙ୍କୁ କଥାଟି କେତେ ଠିକ୍ ଲାଗିଛି ସଠିକ୍ ଭାବରେ ଜଣେଇବେ। ମୋତେ ଯେଉଁଟା ଫିଲ୍ ହେଲା ସେଇଟା ଆପଣମାନଙ୍କୁ କହୁଛି, ଯେଉଁଟା ମୋର ଲାଇଫ୍ରେ ଘଟୁଛି ସେଇଟା ଆପଣମାନଙ୍କୁ କହୁଛି। ଯେ ଟଙ୍କା ପଇସା ବି ସମୟ ଆସିଲେ ସେଇ ଟଙ୍କା ବି କାମରେ ଲାଗିବ ନାହିଁ। ତେଣୁ ଟଙ୍କା ବି ଦରକାର, କିନ୍ତୁ ଲୋକମାନଙ୍କ ସହିତ ବ୍ୟବହାର ବି ଠିକ୍ ଦରକାର। ଟଙ୍କା ଅଛି ବୋଲି ଲୋକମାନଙ୍କୁ ବିହେଭିଅର୍ ଖରାପ କରିବା ସେଇଟା ଠିକ୍ ନୁହେଁ। ସେଇ ଲୋକଟା ଦିନେ କାମରେ ଆସିବ। ଏଇ ଥିଲା ମୋ ସତର୍କତା ଦେବାର। ତେଣୁ ଆପଣମାନଙ୍କୁ କଥାଟି କେତେ ଠିକ୍ ଲାଗିଲା? ମୋତେ ଏଇଭଳିଆ ଫିଲିଂ ହେଲା ବୋଲି ଆପଣମାନଙ୍କୁ ଜଣାଉଛି। ଆପଣଙ୍କୁ କେତେ ଠିକ୍ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରାସ୍ତାରେ ଯିବା ଆସିବା ହେଉଛି, ମାନେ ଏତେ ଷ୍ଟ୍ରଗଲ୍ ଦେବ, ଯାହା ଥଣ୍ଡା ହଉ ଯାହା ହଉ, କିନ୍ତୁ ଯେଉଁଟା କାମ କରୁଛି, ମାନେ ଗୋଟେ ଯେହେତୁ ମୁଁ କାମ କରୁଛି, ସେଇଟା ଯିବା ପାଇଁ ବାଉଣ୍ଡ। କାରଣ ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ଯେଦିନ ହେଲେ ସଫଳ ମିଳିବ, କିନ୍ତୁ ତା ପଛରେ ଲାଗି ରହିବା ଦରକାର। କର୍ମ କରିଥିଲେ ଫଳ ନିହାତି ନିଶ୍ଚୟ। ଏଇ ତ ଥିଲା ମୋର ଦିନା କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ଦେଖି ଆସିଲେଣି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ଦବାଇ ଦେବେ, ସୁନ୍ଦର ଲାଇକ୍ ଟିକେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।